ଏଣିକି ଟ୍ରେନରେ ଯାତ୍ରା କରିବା ଯାତ୍ରୀଙ୍କୁ ପଡ଼ିବ ମହଙ୍ଗା। ଟିକଟ ସାଙ୍ଗକୁ ଏବେ ଷ୍ଟେସନ ବିକାଶ ଫି ଦେବେ ଯାତ୍ରୀ। ଗଢ଼ି ଉଠିଥିବା ନୂଆ ଷ୍ଟେସନଗୁଡ଼ିକରେ ଟ୍ରେନ୍ ଚଢ଼ିଲେ କିମ୍ବା ସେଠି ଓହ୍ଲାଇଲେ ଯାତ୍ରୀଙ୍କୁ ଗଣିବାକୁ ପଡ଼ିବ ଏହି ଷ୍ଟେସନ ବିକାଶ ଫି। ଶୁଳ୍କ ଲାଗୁ ସମ୍ପର୍କରେ ରେଳବାଇ ପକ୍ଷରୁ ଯୋଜନା କରାଯାଉଛି। ପୁନଃ ବିକଶିତ ଷ୍ଟେସନଗୁଡ଼ିକ କାର୍ଯ୍ୟକ୍ଷମ ହେବା ପରେ ସେସବୁ ଷ୍ଟେସନ ପାଇଁ ଏହି ଫି ଲାଗୁ ହେବ। ତେବେ ଏହି ଶୁଳ୍କ ବିଭିନ୍ନ ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ଯାତ୍ରୀମାନେ ଏହି ଶୁଳ୍କ ଦେବେ। ଅଧିକାରୀଙ୍କ କହିବା ଅନୁଯାୟୀ, ଯାତ୍ରୀମାନଙ୍କଠାରୁ ମିଳିଥିବା ଏହି ଫିକୁ ଟ୍ରେନ୍ ଟିକଟ ବୁକିଂ ବେଳେ ହିଁ ଆଦାୟ କରାଯିବ। ଏଭଳି ଭାବେ ରେଳବାଇର ସୂଚନା ଅନୁଯାୟୀ, ଏସି ଶ୍ରେଣୀରେ ଯାତ୍ରା କରୁଥିବା ଯାତ୍ରୀଙ୍କଠୁ 50 ଟଙ୍କା ଏବଂ ସ୍ଲିପର ଶ୍ରେଣୀର ଯାତ୍ରୀଙ୍କଠୁ 25 ଟଙ୍କା ଭାବେ ଆଦାୟ କରାଯିବ। ତା ସହିତ ଅସଂରକ୍ଷିତ ଶ୍ରେଣୀର ଯାତ୍ରୀ ବା ଅନରିଜର୍ଭ ଯାତ୍ରୀଙ୍କଠାରୁ 10 ଟଙ୍କା ଆଦାୟ କରାଯିବ। ଏମିତିକି ଏସବୁ ଷ୍ଟେସନରେ ପ୍ଲାଟଫର୍ମ ଟିକଟ ବି 10 ଟଙ୍କା ଲେଖାଏଁ ବଢ଼ିଯିବ। ତେବେ ସବ୍ ଅର୍ବାନ ଟ୍ରେନ୍ ଯାତ୍ରା କ୍ଷେତ୍ରରେ ଏ ବାବଦରେ କୌଣସି ଶୁଳ୍କ ଆଦାୟ କରାଯିବ ନାହିଁ ବୋଲି ରେଳ ବୋର୍ଡ ପକ୍ଷରୁ ଜାରି ଏକ ସର୍କୁଲାରରେ କୁହାଯାଇଛି। ନୂଆ ରୂପ ନେଇଥିବା ଷ୍ଟେସନଗୁଡ଼ିକରେ ଟ୍ରେନ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କଠୁ 50% ଶୁଳ୍କ ଆଦାୟ ହେବ। ଯଦି ଯାତ୍ରୀ ଉଭୟ ଟ୍ରେନ୍ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି, ତାହେଲେ ସେମାନଙ୍କୁ ପ୍ରଯୁଜ୍ୟ ଶୁଳ୍କର ଦେଢ଼ ଗୁଣା ଫି ଦେବାକୁ ହେବ ବୋଲି ଏ ସର୍କୁଲାରରେ କୁହାଯାଇଛି। ତେବେ ସବୁ ବିକଶିତ ଷ୍ଟେସନଗୁଡ଼ିକ ପାଇଁ ଗୋଟିଏ ହାରରେ ଶୁଳ୍କ ଆଦାୟ ହେବ। ଜିଏସ୍ଟି ସହିତ ଏହା ଆଦାୟ କରାଯିବ ବୋଲି ଯୋଜନା କରାଯାଇଛି। ତେଣୁ କହିବାକୁ ଗଲେ ଏସବୁ ଷ୍ଟେସନର ବିକାଶ ଫି ଏବେ ସାଧାରଣ ଲୋକ ହିଁ ଦେବାକୁ ଯାଉଛନ୍ତି। Bureau report, Odisha Bhaskar.